ଜଙ୍ଗଲର ହାତୀ ଏବେ ବିଲୁପ୍ତ ହେବାକୁ ବସିଲାଣି। ଜଙ୍ଗଲ କ୍ଷୟ, ମୂଲ୍ୟବାନ ଦାନ୍ତ ପାଇଁ ହାତୀ ଶିକାର କରୁଛି ମଣିଷ। ଏଥିପାଇଁ ବିରାଟକାୟ ଜୀବ ଏବେ ସଙ୍କଟରେ। ଏହି ଜୀବର ସୁରକ୍ଷା ଓ ସଂରକ୍ଷଣ ପାଇଁ ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ୱ ହସ୍ତୀ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ କାଟାବାହାଲ ସ୍ଥିତ ନେତାଜୀ ଉଚ୍ଚ ବିଦ୍ୟାଳୟରେ ବନ ବିଭାଗ ତରଫରୁ ଏହାକୁ ନିଆରା ଭାବରେ ପାଳନ କରାଯାଇଛି।
ଆଜି ବିଶ୍ୱ ହସ୍ତୀ ଦିବସ, ଅଗଷ୍ଟ 12 ତାରିଖ। ସାରା ବିଶ୍ୱରେ ଆମର ଐତିହ୍ୟ ପ୍ରାଣୀ ହାତୀର ସୁରକ୍ଷା ଏବଂ ତା'ର ରକ୍ଷଣାବେକ୍ଷଣ ପାଇଁ ଏଇଟା ପାଳନ କରାଯାଉଛି ଏବଂ ସଚେତନତା ସୃଷ୍ଟି କରି ଏହି ଜୀବକୁ କେମିତି ଆଗାମୀ ଦିନରେ ବଞ୍ଚେଇ ରଖିହେବ, ସେୟା ପାଇଁ ପ୍ରଚେଷ୍ଟା କରାଯାଉଛି। ହାତୀର ପ୍ରୋଟେକ୍ସନ୍ ପାଇଁ ଆମ ଜଙ୍ଗଲ ବିଭାଗରୁ ଏଲିଫାଣ୍ଟ ସ୍କ୍ୱାଡ଼, ପାରା ଷ୍ଟାଫ୍ ନିୟୋଜିତ ଅଛନ୍ତି ଏବଂ ତାଙ୍କର ଚଳପ୍ରଚଳ ପ୍ରତି ପ୍ରତିଦିନ ସଜାଗ ଅଛନ୍ତି ଏବଂ ଯେଉଁ ରାସ୍ତା ଦେଇ ସେ ଚଳପ୍ରଚଳ କରୁଛନ୍ତି, ସେଇ ରାସ୍ତାରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆପ୍ ଅଛି, ସେ ଆପ୍ରେ ତାକୁ ଅପଲୋଡ଼ କରାଯାଉଛି ଏବଂ ହାତୀକୁ ବଞ୍ଚେଇ ରଖିଲେ ଆଗାମୀ ଦିନରେ ଅନ୍ୟ ପ୍ରାଣୀ ବଞ୍ଚି ରହିବ। ହାତୀ ଏପରି ପ୍ରାଣୀ, ଯେଉଁଠି ସେ ରହିଥାଏ, ସେ ଇକୋ ସିଷ୍ଟମକୁ ଠିକ୍ ଭାବରେ ରଖିଥାଏ। ତେଣୁ ହାତୀକୁ ନିହାତି ବଞ୍ଚେଇବା ଦରକାର।
ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ବନାଞ୍ଚଳ ସହକାରୀ ବନ ସଂରକ୍ଷକ ରାଜେନ୍ଦ୍ର ଗୋଛାୟତ, ସମ୍ମାନିତ ଅତିଥି ରାଜକୃଷ୍ଣ ଭୋଇ, ବନପାଳ ଘାସିରାମ ବିଭାଗ, ପୂର୍ଣ୍ଣଚନ୍ଦ୍ର ଦୋରା, ସରପଞ୍ଚ ଅର୍ପିତା ପଣ୍ଡା ଯୋଗଦାନ କରିଥିଲେ।
ମୁଁ ଅର୍ପିତା ପଣ୍ଡା, କାଟାବାହାଲ ସରପଞ୍ଚ। ଆଜି ବିଶ୍ୱ ହାତୀ ଦିବସ ପାଳନ କରାହେଇଥିଲା ଆଉ ଏଥିରେ ଜଙ୍ଗଲ ବିଭାଗର ସମସ୍ତ ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ। ଆମ ନେତାଜୀ ହାଇସ୍କୁଲ କଟାବାହାଲରେ ଆମେ ହାତୀ ଦିବସଟା ପାଳନ କରିଥିଲୁ। ଆଉ ହାତୀ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ହାତୀକି କେନ୍ତା କରି ସୁରକ୍ଷା ପ୍ରଦାନ କରିପାରମା। ହାତୀ ମାନେ ଯେନ୍ ହିସାବରେ ଲୋପ ପାଇଯାଉଛନ୍, ମାନେ ଆଗାମୀ ପିଢ଼ିରେ ମୋତେ ଲାଗୁଛେ ଯେ ଯେନ୍ ହିସାବରେ ଲୋପ ପାଇଯାଉଛନ୍ ହାତୀମାନେ, ଆଗାମୀ ପିଢ଼ିରେ ଡାଇନୋସର ଯେନ୍ତା ଲୋପ ପାଇଗଲାନ, ହାତୀମାନେ ବି ଲୋପ ପାଇଯିବେ ବୋଲିକରି। ଆଉ ଏଥିର୍ ଲାଗି ଯଦି ଆମେ କିଛି ପଦକ୍ଷେପ ଗ୍ରହଣ ନାଇଁ କର୍ମା ବୋଲେ ଆମକେ ମାନେ ନେକ୍ସଟ ଆର ପିଢ଼ିରେ ଆମେ ବହିରେ ହିଁ ଦେଖବାର୍କେ ପାଇମା ହାତୀର ପ୍ରତିଛବିଟା।
ଏତଦ୍ବ୍ୟତୀତ ସ୍କୁଲର ସହକାରୀ ଶିକ୍ଷକ ବିପିନ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ବଢ଼େଇ ସ୍ୱାଗତ ଭାଷଣ ଦେଇ ବନ ବିଭାଗର ଏଭଳି ପଦକ୍ଷେପ ପାଇଁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋଛାୟତ ହାତୀମାନଙ୍କ ଜୀବନଶୈଳୀ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ସମସ୍ତ ହାତୀର ସୁରକ୍ଷା ପାଇଁ ସଂକଳ୍ପ ନେଇ ପ୍ରତ୍ୟେକ 5 ଜଣଙ୍କୁ କହିବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟର ବଡ଼ ବଡ଼ ଜଙ୍ଗଲରେ ଯେଉଁଭଳି ଭାବରେ ଖଣି ଖାଦାନ ବୃଦ୍ଧି ପାଉଛି ଏବଂ ମଣିଷ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ ନଷ୍ଟ କରୁଛି, ହାତୀ ଜନବସତି ମୁହାଁ ହେଉଛନ୍ତି। ଆଉ ଏହାର ପରିଣାମ ସ୍ୱରୂପ କେତେବେଳେ ହାତୀ ତ କେତେବେଳେ ମଣିଷର ଜୀବନ ଯାଉଛି। ଉଭୟଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ ହୋଇଥିବାରୁ ସମସ୍ତେ ସଚେତନ ଓ ଯତ୍ନବାନ ହେବା ପାଇଁ ସରପଞ୍ଚ ଅର୍ପିତା ପଣ୍ଡା ଆହ୍ୱାନ ଦେଇଥିଲେ। ହାତୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ବନୀକରଣ ସଂକ୍ରାନ୍ତରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ରାଲି କରି କାଟାବାହାଲ ଗ୍ରାମ ପରିକ୍ରମା କରିବା ସହ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗଳ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।